ଆପଣମାନଙ୍କ ପାଇଁ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ବିଷୟରେ 100ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗାନ୍ଧୀଙ୍କ ବିଷୟରେ ଏ ଭିଡ଼ିଓରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଏ ମଧ୍ୟରେ ଅଛି, ଆନ୍ସର୍ ମଧ୍ୟ ଅଛି। ଆପଣଙ୍କର ବହୁତ ଏକ୍ଜାମରେ ଏହା କାମରେ ଆସିବ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ବ୍ୟତୀତ ଆଉ କେଉଁ ଦିବସ କହିଥାଉ? ଉତ୍ତର, ଅହିଂସା ଦିବସ। ଗାନ୍ଧୀ ଜୟନ୍ତୀକୁ ମଧ୍ୟ ଅହିଂସା ଦିବସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଉତ୍ତର, ମୋହନଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର, 1869 ମସିହା ଅକ୍ଟୋବର 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ଉତ୍ତର, ଗୁଜୁରାଟର ପୋରବନ୍ଦରଠାରେ। ଗୁଜୁରାଟ ଆମ ରାଜ୍ୟ, ପୋରବନ୍ଦରଠାରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଗ୍ରାମର ନାମ କ'ଣ? ଯଦି ଗୁଜୁରାଟର ପୋରବନ୍ଦରରେ ଜନ୍ମ ହୋଇଛନ୍ତି, ଗ୍ରାମର ନାମ କାଠିଆବାଡ଼। ଗାନ୍ଧିଜୀଙ୍କ ଗ୍ରାମର ନାମ କାଠିଆବାଡ଼। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ କ'ଣ ଥିଲା? ପିଲାଦିନ ନାମ କିଏ ମନୁ ଡାକନ୍ତି, ମୋହନିଆ, ମୋହନ ଦାସ ମଧ୍ୟ ଡାକିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାମ କ'ଣ ଥିଲା? ଉତ୍ତର, କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାଙ୍କ ନାମ କ'ଣ ଥିଲା? ଉତ୍ତର, ପୁତୁଲିବାଇ ମହାତ୍ମା ଗାନ୍ଧୀଙ୍କ ମାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠାରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ପୋରବନ୍ଦରଠାରେ। ତାଙ୍କ ଜନ୍ମ ପୋରବନ୍ଦରଠାରେ, ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ରାଜକୋଟ ବିଦ୍ୟାଳୟରେ ମଧ୍ୟ ପାଠପଢ଼ା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପରିବାର ବା କେଉଁ ଜାତିର? ଉତ୍ତର, ବୈଶ୍ୟ ବଣିଆ। ବୈଶ୍ୟ ବଣିଆ ପରିବାର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପିତା କେଉଁ ସ୍ୱଭାବର ବା କେଉଁ ପ୍ରକୃତିର? ଉତ୍ତର, ସେ ଥିଲେ ଅତ୍ୟନ୍ତ ସାଧୁ ଓ ନୀତିନିଷ୍ଠ ବ୍ୟକ୍ତି। ମହାତ୍ମା ଗାନ୍ଧୀ ଥିଲେ, ସରି, ମହାତ୍ମା ଗାନ୍ଧୀଙ୍କ ବାପା ଥିଲେ ଜଣେ ଅତ୍ୟନ୍ତ ସାଧୁ ଓ ନୀତିନିଷ୍ଠ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପିତା କି କାମ କରନ୍ତି? ତାଙ୍କ କାମ ଧନ୍ଦା କ'ଣ? ଉତ୍ତର, ଦେୱାନ। ଦେୱାନ କାମ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତା କିପରି ଥିଲେ? ମାତା ପୁତୁଲିବାଇ ଥିଲେ, ସେ କିପରି ଥିଲେ ନା ଧର୍ମପରାୟଣ ମହିଳା। ମହାତ୍ମା ଗାନ୍ଧୀଙ୍କ ମାତା ଧର୍ମପରାୟଣ ମହିଳା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତେ ଭାଇ ଓ ଭଉଣୀ ଥିଲେ? ଗାନ୍ଧିଜୀଙ୍କର 2 ଭାଇ ଓ ଗୋଟିଏ ଭଉଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପିଲାଦିନେ ଗାନ୍ଧିଜୀ କେଉଁ କାହାଣୀ ପଢ଼ି ପିତୃଭକ୍ତି କରିବା ଶିଖିଥିଲେ? ପିତୃଭକ୍ତି, ବାପାଙ୍କୁ ଭକ୍ତି କରିବା ଶିଖିଥିଲେ ନା ଶ୍ରବଣ କୁମାର କାହାଣୀ। ଶ୍ରବଣ କୁମାର ଯେପରି ତାଙ୍କ ପିତାମାତାଙ୍କୁ ସଙ୍ଗରେ ଘେନି ତୀର୍ଥ କରାଇଥିଲେ, ସେଭଳି ଶ୍ରବଣ କୁମାରଙ୍କ କାହାଣୀ ଶୁଣି ପିତୃଭକ୍ତି କରିବା ଶିଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାଦିନେ କେଉଁ କାହାଣୀ ପଢ଼ି ସତ୍ୟନିଷ୍ଠା ଶିଖିଥିଲେ? ସତ୍ୟ କହିବା। ରାଜା ହରିଶ୍ଚନ୍ଦ୍ରଙ୍କ କାହାଣୀ ଶୁଣି ପିଲାଦିନେ ସତ୍ୟନିଷ୍ଠା ଶିଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପିଲାଦିନେ ଗାନ୍ଧିଜୀଙ୍କର ଭୂତପ୍ରେତଙ୍କୁ ଭାରି ଭୟ ଥିଲା। ସେ କେଉଁ ଦାସୀର ପରାମର୍ଶରେ ରାମନାମ ଜପ କରିଥିଲେ? ଏହାର ଉତ୍ତର, ରମ୍ଭା ନାମକ ବୃଦ୍ଧା ଦାସୀଙ୍କ କଥାରେ ସେ ଭୂତକୁ ନ ଡରିବା ପାଇଁ ରାମନାମ ଜପ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେତେ ବର୍ଷ ବୟସରେ ହାଇସ୍କୁଲରେ ନାମ ଲେଖାଇଥିଲେ? ହାଇସ୍କୁଲରେ ପଢ଼ିଥିଲେ? ଉତ୍ତର, 12 ବର୍ଷ ବୟସ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତେ ବର୍ଷ ବୟସରେ ବିବାହ ହୋଇଥିଲା? ଉତ୍ତର, 13 ବର୍ଷ ବୟସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର, କସ୍ତୁରବା। ବିବାହ ବେଳକୁ କସ୍ତୁରବାଙ୍କୁ କେତେ ବର୍ଷ ହୋଇଥିଲା? ଏହାର ଉତ୍ତର, 13 ବର୍ଷ। ଗାନ୍ଧିଜୀଙ୍କୁ ମଧ୍ୟ 13 ବର୍ଷ, କସ୍ତୁରବାଙ୍କୁ ମଧ୍ୟ 13 ବର୍ଷ ବୟସ ହୋଇଥିଲା।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀଙ୍କ ପିତା କେବେ ପ୍ରାଣତ୍ୟାଗ କରିଥିଲେ? ଉତ୍ତର, 1887 ମସିହାରେ ଗାନ୍ଧିଜୀଙ୍କ ପିତା ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପିତା ଦେହାନ୍ତ ବେଳକୁ ଗାନ୍ଧିଜୀଙ୍କୁ କେତେ ବର୍ଷ ବୟସ ହୋଇଥିଲା? ତାଙ୍କ ମୃତ୍ୟୁ ବେଳକୁ ପିତାଙ୍କର ଗାନ୍ଧିଜୀଙ୍କୁ ବୟସ ହୋଇଥିଲା? ଉତ୍ତର, 16 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କାହା ପରାମର୍ଶରେ ବାରିଷ୍ଟର ପଢ଼ିବା ପାଇଁ ବିଲାତ ଯାଇଥିଲେ? ବିଲାତ ଅର୍ଥ ଲଣ୍ଡନ। ଉତ୍ତର, ତାଙ୍କର ବଡ଼ ଭାଇ ଓ ଜଣେ ବନ୍ଧୁଙ୍କ ପରାମର୍ଶରେ ବାରିଷ୍ଟର ବା ଓକିଲ ପଢ଼ିବା ପାଇଁ ବିଲାତ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ବିଲାତ ଯାଇଥିଲେ? ଏହି ଉତ୍ତରଟା ବେଶୀ ଇମ୍ପୋର୍ଟାଣ୍ଟ। ଏହା ରହୁଛି 1888 ମସିହା ସେପ୍ଟେମ୍ବର 4 ତାରିଖରେ ସେ ବିଲାତ ବା ଲଣ୍ଡନ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଲାତରୁ ଗାନ୍ଧିଜୀ କେବେ ଭାରତ ଫେରିଲେ? ଉତ୍ତର, 1891 ମସିହାରେ। 1888 ମସିହାରେ ଯାଇଥିଲେ, 91 ମସିହାରେ ଫେରିଥିଲେ, 3 ବର୍ଷ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀଙ୍କୁ ସେତେବେଳେ କେତେ ବର୍ଷ ବୟସ ହୋଇଥିଲା? ଲଣ୍ଡନରୁ ଫେରିବା ସମୟରେ ତାଙ୍କୁ 21 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେବେ ଯାଇଥିଲେ? ଉତ୍ତର, 1893 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତେ ଜଣ ପୁଅ ଝିଅ ଥିଲେ? ଏର ଉତ୍ତର, 4 ଜଣ ପୁଅ ଝିଅ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ କାହାକୁ ପୋଷ୍ୟକନ୍ୟା ଭାବେ ଗ୍ରହଣ କରିଥିଲେ? ଏର ଉତ୍ତର, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ପୋଷ୍ୟକନ୍ୟା ଭାବେ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ପୁଅମାନଙ୍କର ନାମ କ'ଣ? ପୁଅମାନଙ୍କର ନାମ ହେଉଛି ଜଣେ ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ଆମର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବା ପାସ୍ କରିଥିଲେ? ଆମର ଉତ୍ତର ହେଉଛି 1887 ମସିହା ନଭେମ୍ବର ମାସରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଥିଲେ? 1893 ମସିହା ଯାଇଥିଲେ, କେବେ ଫେରିଥିଲେ ନା 1915 ମସିହାରେ ଭାରତକୁ ପୁରା ପୁରୀ ଫେରି ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଲାତରେ କ'ଣ ଖାଇବେ ନାହିଁ ବୋଲି ମାଙ୍କ ପାଖରେ ଶପଥ କରିଥିଲେ? ଉତ୍ତର, ମଦ ଓ ମାଂସ ଖାଇବେ ନାହିଁ ବୋଲି ମାଙ୍କ ପାଖରେ ଗାନ୍ଧିଜୀ ଶପଥ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମ ସତ୍ୟାଗ୍ରହ କେଉଁଠି ଏବଂ କ'ଣ ପାଇଁ କରିଥିଲେ? ପ୍ରଥମ ସତ୍ୟାଗ୍ରହ ତାଙ୍କ ଜୀବନର ପ୍ରଥମ ହେଉଛି ଦକ୍ଷିଣ ଆଫ୍ରିକାରେ କରିଥିଲେ। ଗୋରା ସରକାରଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ ସେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆମେ ପରବର୍ତ୍ତୀ କ୍ୱେଶ୍ଚନରେ ପାଇପାରିବା କେତେ ମସିହାରେ କରିଥିଲେ ବୋଲି ପାଇପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କାହାର ମକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ? ଉତ୍ତର, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମ ସତ୍ୟାଗ୍ରହ କେବେ କରିଥିଲେ? ପ୍ରଥମ ସତ୍ୟାଗ୍ରହ କରିଥିଲେ ଯେଉଁ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କେବେ କରିଥିଲେ, କେଉଁ ମସିହାରେ କରିଥିଲେ? ଉତ୍ତର, 1906 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଉତ୍ତର, 21 ବର୍ଷ। 1893 ମସିହାରୁ 1914 ମସିହା ପର୍ଯ୍ୟନ୍ତ ରହିଥିଲେ, 21 ବର୍ଷ। 1915ରେ ଭାରତକୁ ଫେରି ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀକୁ ମହାତ୍ମା ବୋଲି କିଏ ପ୍ରଥମେ ଡାକିଥିଲେ? ପ୍ରଥମେ କିଏ ଡାକିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ କାହାକୁ ମାନୁଥିଲେ? ରାଜନୀତିର ଗୁରୁ। ଉତ୍ତର, ଗୋପାଳକୃଷ୍ଣ ଗୋଖଲେଙ୍କୁ ରାଜନୈତିକ ଗୁରୁ ବୋଲି ମାନୁଥିଲେ। ଆମର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କେବେ କରିଥିଲେ? ଅସହଯୋଗ ଅର୍ଥ ସରକାରଙ୍କୁ ବା ଇଂରେଜ ସରକାରଙ୍କୁ ସହଯୋଗ କରିବା ନାହିଁ। କେବେ କରିଥିଲେ? 1920ରୁ 1921 ମସିହା ପର୍ଯ୍ୟନ୍ତ କହିଥିଲେ। ପରବର୍ତ୍ତୀ ଆମର କ୍ୱେଶ୍ଚନ୍ ଅଛି, କେବେ ଅସହଯୋଗ ଆନ୍ଦୋଳନ ବନ୍ଦ କରେ, ସେ ପର୍ଯ୍ୟନ୍ତ ଯାଇ ଯିବା। ବର୍ତ୍ତମାନ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି ପ୍ରଥମେ କିଏ ସମ୍ବୋଧନ କରିଥିଲେ? ରାଷ୍ଟ୍ରପିତା ବୋଲି ଏହାର ଉତ୍ତର ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ଏହାର ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ଛାଡ଼ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ଭାରତ ଛାଡ଼ ଆମର ହୋଇଥିଲା 1942 ମସିହାରେ, ଡାକରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁଠି ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଭାରତରେ ଆମେ ପୂର୍ବରୁ ପଢ଼ିଲେ ଦକ୍ଷିଣ ଆଫ୍ରିକାରେ, ବର୍ତ୍ତମାନ ପଢ଼ିଲେ ଭାରତରେ।
ହୋଇଥିଲା 1917 ମସିହା ଗାନ୍ଧିଜୀ କରିଥିଲେ। କେଉଁଠି? ଚମ୍ପାରଣ, ବିହାରର ଚମ୍ପାରଣଠାରେ କରିଥିଲେ। କାରଣ ମଜଦୁରୀମାନଙ୍କୁ କମ୍ ବେତନ ବା ଦରମା ଦିଆଥିବାରୁ ଗାନ୍ଧିଜୀ ପ୍ରଥମ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଚମ୍ପାରଣରେ। Very important question. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀଙ୍କ ସହିତ ମହାତ୍ମା ପଦ କେବେ ଯୋଡ଼ା ହେଲା? ମହାତ୍ମା ପଦ, ଉତ୍ତର ଚମ୍ପାରଣ ଆନ୍ଦୋଳନ ସମୟରେ ମହାତ୍ମା ପଦ ଯୋଡ଼ା ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲବଣ ସତ୍ୟାଗ୍ରହ ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ? ଲବଣ ସତ୍ୟାଗ୍ରହ ତ ଲୁଣ ମରା ଆଇନ। ଉତ୍ତର 1930 ମସିହାରେ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ଯଦି ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ 100ଟି କ୍ୱେଶ୍ଚନ୍ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ତାର ଉତ୍ତର ଜାଣନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ ଡାକରା କେବେ ଦେଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ 1942 ମସିହା ଅଗଷ୍ଟ 9 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ସାବରମତୀ ଆଶ୍ରମର ପ୍ରତିଷ୍ଠା କେବେ କରିଥିଲେ? ପ୍ରତିଷ୍ଠା କରିଥିଲେ ଗାନ୍ଧିଜୀ କେବେ? 1917 ମସିହାରେ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ଉତ୍ତର ୱିନଷ୍ଟନ୍ ଚର୍ଚିଲ। ପରବର୍ତ୍ତୀ ପ୍ରଶ୍ନ, ୟଙ୍ଗ ଇଣ୍ଡିଆ ପତ୍ରିକାର ଆରମ୍ଭ କିଏ କରିଥିଲେ? ଉତ୍ତର ମହାତ୍ମା ଗାନ୍ଧୀ ସ୍ୱତନ୍ତ୍ରତା ସଂଗ୍ରାମ ସମୟରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ କେଉଁ ନୀତି ଦ୍ୱାରା ସଂଗ୍ରାମ କରୁଥିଲେ? କେଉଁ ନୀତି ଦ୍ୱାରା? ଉତ୍ତର ସତ୍ୟ ଓ ଅହିଂସା ନୀତି ଦ୍ୱାରା ଗାନ୍ଧିଜୀ ସଂଗ୍ରାମ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ୟଙ୍ଗ ଇଣ୍ଡିଆ ଓ ନବଜୀବନ ପତ୍ରିକା ଆରମ୍ଭ କରିଥିଲେ? କେଉଁ ମସିହାରେ? 1918 ମସିହାରେ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ଓ ନବଜୀବନ ପତ୍ରିକାର ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ସ୍ଥାନରେ? କେଉଁ ସ୍ଥାନରେ ନା ଗୁଜୁରାଟର, ଆଗରୁ ପଡ଼ିଥିଲେ ଗୁଜୁରାଟ, ଗୁଜୁରାଟ ଅହମ୍ମଦାବାଦଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ ସରୋଜିନୀ ନାଇଡୁକୁ ଆଖ୍ୟା କିଏ ଦେଇଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମେ କେବେ ଓ କେଉଁ ଜେଲ୍ ଯାଇଥିଲେ? ପ୍ରଥମେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଜେଲ୍ 1908 ମସିହା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1908 ମସିହାରେ ଜୋହାନ୍ସବର୍ଗ ଦକ୍ଷିଣ ଆଫ୍ରିକାରେ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀ କେଉଁ ସ୍ଲୋଗାନ ଦେଇଥିଲେ? କେଉଁ ସ୍ଲୋଗାନ? ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା। କର ବା ମର, ଡୁ ଅର୍ ଡାଏ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବାଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର 1944 ମସିହା ଫେବୃଆରୀ 26 ତାରିଖରେ। ଆମର ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହୋଇଥିଲା? ଏ କ୍ୱେଶ୍ଚନ୍ ଆପଣ ସବୁ ଜାଣିଥିବେ ତ କହିଦେଉଛି, 1948 ମସିହା ଜାନୁଆରୀ ମାସ 30 ତାରିଖ, ଦେଶ ସ୍ୱାଧୀନ ହେଲା ପରେ। ଆମର ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ମାରିଥିଲେ? କିଏ? ନାଥୁରାମ ଗଡସେ। ଆମର ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? ରାଜଘାଟ। ଏହା ନୂଆଦିଲ୍ଲୀରେ ଅବସ୍ଥିତ, ନୂଆଦିଲ୍ଲୀର ରାଜଘାଟ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ଶେଷ ଶବ୍ଦ କ'ଣ ଥିଲା? ସେ କ'ଣ କହିଥିଲେ ଶେଷରେ, ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ? ନା ହେ ରାମ, ହେ ରାମ କହି ଟଳି ପଡ଼ିଥିଲେ। ଆମ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ କେଉଁଠାରେ ଗାନ୍ଧୀ ସୋଲାର ପାର୍କ ଉନ୍ମୋଚନ ହୋଇଥିଲା? 150 ଜୟନ୍ତୀ ଆମର ସରିଗଲାଣି। ଗାନ୍ଧୀ ସୋଲାର ପାର୍କ ଉନ୍ମୋଚନ ହୋଇଥିଲା କି WHO, World Health Organization। କିଏ କରିଥିଲେ ନା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀ କେତେଥର ଓଡ଼ିଶା ଆସିଥିଲେ? 8 ଥର। କେଉଁ କେଉଁ ମସିହାରେ ଆସିଥିଲେ ମୁଁ ତା ପରବର୍ତ୍ତୀ କ୍ୱେଶ୍ଚନରେ କହିଦେବି। ପରବର୍ତ୍ତୀ ନମ୍ବର ଯିବା, କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶା ଆସିଥିଲେ? ଓଡ଼ିଶା ଆସିଥିଲେ 1921 ମସିହା ମାର୍ଚ୍ଚ 23ରେ, ଅସହଯୋଗ ଆନ୍ଦୋଳନ ସମୟରେ ସେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଓଡ଼ିଶା ଆସି କେଉଁ ସ୍ଥାନରେ ଅବସ୍ଥାନ କରିଥିଲେ? ପ୍ରଥମେ ଆସିଥିଲେ ସ୍ୱରାଜ ଆଶ୍ରମ, ସେଥିରେ ଗୋପବନ୍ଧୁ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କୁ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାରୁ କେଉଁ ନେତା ନେତୃତ୍ୱ ନେଇଥିଲେ? କେଉଁ ନେତା ନେଇଥିଲେ ନା ଆମର ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଥର ଗାନ୍ଧିଜୀ ଓଡ଼ିଶା କେବେ ଆସିଥିଲେ? ପ୍ରଥମ ଥର ଆସିଥିଲେ 1921 ମସିହା ମାର୍ଚ୍ଚ 23। ଦ୍ୱିତୀୟ ଥର ଆସିଥିଲେ 1927 ମସିହାରେ। ଓଡ଼ିଶାରେ ହୋଇଥିବା ବନ୍ୟା ଓ ବାତ୍ୟା ପରିଦର୍ଶନ କରିବା ପାଇଁ 1927ର ବନ୍ୟାରେ। ପରବର୍ତ୍ତୀ ପ୍ରଶ୍ନ, ଭଦ୍ରକ ବାଳାଶ୍ରମକୁ ଗାନ୍ଧିଜୀ କେବେ ଆସିଥିଲେ ଓ ସେଠାରେ କେତେ ଦିନ ରହିଥିଲେ? ଉତ୍ତର, 1934 ମସିହାରେ ଆସିଥିଲେ ଜୁନ୍ 5 ତାରିଖରେ। 5, 6, 7 3 ଦିନ ରହିଥିଲେ ଆଶ୍ରମରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାରେ ହରିଜନ ପଦଯାତ୍ରା କରିବା ପାଇଁ ଗାନ୍ଧିଜୀ ଆସିଥିଲେ? ହରିଜନଙ୍କ ପଦଯାତ୍ରା ପାଇଁ 1928 ମସିହା ଏବଂ ପରେ ମଧ୍ୟ 1934, ଦୁଇଥର ଆସିଥିଲେ ହରିଜନ ପଦଯାତ୍ରା ପାଇଁ, 1928 ଏବଂ 1934 ମସିହାରେ। ଆମର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଆନ୍ଦୋଳନରେ ଓଡ଼ିଶାରେ କେଉଁ ନେତ୍ରୀ ଆଗଭର ଥିଲେ? ନେତ୍ରୀ ମାନେ ଆମର ରହୁଛନ୍ତି ନେତା ନେତ୍ରୀ, ଆମର ରମାଦେବୀ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ଡେଲାଙ୍ଗକୁ ଗାନ୍ଧିଜୀ କେବେ ଆସିଥିଲେ ଓ କେତେ ଦିନ ରହିଥିଲେ? 1938 ମସିହା 25 ତାରିଖରେ ଆସିଥିଲେ। 25ରୁ 31 ତାରିଖ, 7 ଦିନ ରହିଥିଲେ ପୁରୀ ଜିଲ୍ଲାର ଡେଲାଙ୍ଗରେ। ଆମର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଭ୍ରମଣରେ ଗାନ୍ଧିଜୀଙ୍କୁ କିଏ ସହଯୋଗ କରିଥିଲେ? ବାରମ୍ବାର ଓଡ଼ିଶା ଆସୁଥିଲେ, 8 ଥର ଆସିଛନ୍ତି, ତାଙ୍କୁ କିଏ ସହଯୋଗ କରିଥିଲେ? ଏ ବହୁତ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ଜାଣିବା କଥା। ଠକ୍କର ବାପା। ଠକ୍କର ବାପା ଯିଏକି ଗାନ୍ଧିଜୀଙ୍କୁ ସମସ୍ତ ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ କରିଥିଲେ ଏବଂ ଓଡ଼ିଶାର ପ୍ରତ୍ୟେକ ସ୍ଥାନ ପରିଦର୍ଶନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଜାଣିବା କଥା, ଗାନ୍ଧିଜୀ କେଉଁ କେଉଁ ମସିହାରେ ଓଡ଼ିଶା ଗସ୍ତ, ଓଡ଼ିଶାକୁ ଆସିଥିଲେ? ପ୍ରଥମେ ଆସିଥିଲେ, ମୁଁ କହିଛି, 1921 ମାର୍ଚ୍ଚ 23। ଦ୍ୱିତୀୟରେ ଆସିଥିଲେ 1925 ଅଗଷ୍ଟ 15। ତାପରେ ଆସିଥିଲେ 1927 ଡିସେମ୍ବର 4। ତାପରେ ଆସିଥିଲେ 1928 ଡିସେମ୍ବର 22 ତାରିଖ। ଏହାପରେ ଆସିଥିଲେ 1934 ମସିହା ମେ 5 ତାରିଖ। ପୁଣି ଆସିଥିଲେ 1934 ମସିହା ମେ 21 ତାରିଖରେ ଆସିଥିଲେ। ଏହାପରେ ଆସିଲେ 1938 ମସିହା ମାର୍ଚ୍ଚ 25 ତାରିଖ ଏବଂ ପରେ 1946 ମସିହା ଜୁଲାଇ 20 ତାରିଖରେ ଆସିଲେ। ଏଭଳି ଭାବରେ 8 ଥର ଗାନ୍ଧିଜୀ ଆମ ଓଡ଼ିଶାକୁ ଆସିଛନ୍ତି। ପ୍ରଶ୍ନ ରହୁଛି, ଗାନ୍ଧିଜୀ ଅହମ୍ମଦାବାଦରେ କେଉଁ ଆନ୍ଦୋଳନ କରି ସଫଳ ହୋଇଥିଲେ? ଉତ୍ତର, ଶ୍ରମିକ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ଖେଡ଼ା ଅଞ୍ଚଳରେ ଗାନ୍ଧିଜୀ କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? କୃଷକ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ମସିହାରେ ପ୍ରଥମେ ଗିରଫ ହୋଇଥିଲେ ଗାନ୍ଧିଜୀ? ଜେଲ୍ ଯାଇଥିଲେ ଗାନ୍ଧିଜୀ କେତେ ମସିହାରେ? ଦକ୍ଷିଣ ଆଫ୍ରିକା ପଢ଼ିଥିଲେ। ଏବେ ପଢ଼ିବା ଭାରତରେ କେବେ ଜେଲ୍ ଯାଇଥିଲେ ନା 1922 ମସିହାରେ। ଆମର ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ସେ ଜେଲ୍ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ଜେଲରେ କେତେ ବର୍ଷ ରହିଥିଲେ? 2 ବର୍ଷ, 1922ରୁ 1924 ପର୍ଯ୍ୟନ୍ତ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ମସିହାରେ ବେଲୁଚିସ୍ତାନର ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଲାଗିଥିବା ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ବାହାରିଥିଲେ? ବେଲୁଚିସ୍ତାନରେ ହିନ୍ଦୁ ମୁସଲମାନ ଲାଗିଥିଲେ 1925, ଜେଲରୁ ବାହାରି ସାରିଲା ପରେ 1924ରୁ 1925ରେ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେଇ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ଗାନ୍ଧିଜୀ କେତେ ଦିନ ଅନଶନ କରିଥିଲେ? ଅନଶନ ତ ଖାଇବେ ନାହିଁ, କରିଥିଲେ 3 ସପ୍ତାହ ବା 21 ଦିନ, 21 ଦିନ ବା 3 ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପିତା କେତେ ଥର ବିବାହ କରିଥିଲେ? ଉତ୍ତର, ଚାରିଥର, ଚାରିଥର ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ ରହୁଛି, ଗାନ୍ଧିଜୀ କେତେ ମସିହା ପର୍ଯ୍ୟନ୍ତ କଂଗ୍ରେସରେ ରହି ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିୟୋଜିତ ହୋଇ ସଫଳକାମୀ ହୋଇଥିଲେ? ସଫଳ ହୋଇଥିଲେ 1926ରୁ 1930 ପର୍ଯ୍ୟନ୍ତ ରହିଥିଲେ। 4 ବର୍ଷ ସଫଳ ହୋଇଥିଲେ, ପରବର୍ତ୍ତୀ ସମୟରେ ଟିକେ ବିଫଳ ହୋଇଥିଲେ। ଆମେ ପଢ଼ିବା ପରବର୍ତ୍ତୀ କ୍ୱେଶ୍ଚନ ସବୁ ଅଛି। କେଉଁ ମସିହାରେ ଗାନ୍ଧିଜୀ କଂଗ୍ରେସରୁ ବିଚ୍ୟୁତ ହୋଇ ଗ୍ରାମ ସଂଗଠନ, ହରିଜନ ଓ ଆନ୍ଦୋଳନରେ ମନୋନିବେଶ କରିଥିଲେ, ମନ ଦେଇଥିଲେ ଗ୍ରାମ ସଂଗଠନ କରି, ହରିଜନ କରି 1934 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଥିରେ ଯାତ୍ରା କରି ଜନସଚେତନତା ସୃଷ୍ଟି କରିଥିଲେ? ଲୋକମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଜନସଚେତନା ସୃଷ୍ଟି କରିଥିଲେ କେବେ, କେଉଁଥିରେ ନା ପଦବ୍ରଜରେ। ପଦବ୍ରଜ ଅର୍ଥାତ୍ ପାଦରେ ଚାଲି ଚାଲି, ପାଦରେ ଚାଲି ଚାଲି ଜନସଚେତନା ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କସ୍ତୁରବାଙ୍କ ମୃତ୍ୟୁ ବେଳକୁ ଗାନ୍ଧିଜୀ କେଉଁଠାରେ ଥିଲେ? ସେ ଜେଲରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ରଖିଥିବା ତିନି ମାଙ୍କଡ଼ କ'ଣ ସୂଚନା ଦିଅନ୍ତି? ଜଣେ ଖରାପ କଥା କହିବି ନାହିଁ, ଆଉ ଜଣେ ମାଙ୍କଡ଼ ଖରାପ କଥା ଶୁଣିବି ନାହିଁ, ଆଉ ଜଣେ ଖରାପ ଜିନିଷ ଦେଖିବି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦି ଲାଇଫ୍ ଅଫ୍ ମହାତ୍ମା ଗାନ୍ଧୀ ପୁସ୍ତକ କିଏ ଲେଖିଥିଲେ? ଉତ୍ତର, ଲୁଇ ଫିସର, ସେ ଆମେରିକୀୟ ଲେଖକ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ କାହାର ଆତ୍ମଜୀବନୀ?
ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଙ୍ଗ ଗାନ୍ଧୀ ପୁସ୍ତକ କିଏ ଲେଖିଥିଲେ? ନା ପୀର ଆନନ୍ଦ। ପୀର ଆନନ୍ଦ ବିଙ୍ଗ ଗାନ୍ଧୀ ପୁସ୍ତକ ରଚନା କରିଥିଲେ ବା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦି ୱାର୍ଡସ୍ ଅଫ୍ ଗାନ୍ଧୀ ପୁସ୍ତକ କିଏ ଲେଖିଥିଲେ? ଦି ୱାର୍ଡସ୍ ଅଫ୍ ଗାନ୍ଧୀ, ଏହାର ଉତ୍ତର ମହାତ୍ମା ଗାନ୍ଧୀ ନିଜେ ଲେଖିଥିଲେ। ଆମର ପରବର୍ତ୍ତୀ ପ୍ରଶ୍ନ, ଫିନିକ୍ସ ଫର୍ମ କିଏ ସ୍ଥାପନ କରିଥିଲେ? ସେ ମହାତ୍ମା, ଉତ୍ତର ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଖଦିକୁ କାହାର ପ୍ରତୀକ ବୋଲି କହୁଥିଲେ? କାହାର ପ୍ରତୀକ? ଆର୍ଥିକ ସ୍ୱତନ୍ତ୍ରତା। ଆମର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଆଇନକୁ କଳା ଆଇନ ବୋଲି କହୁଥିଲେ? କଳା ଆଇନ, ଆମର ଇଂରେଜମାନେ ଯେଉଁ ଆଇନ ତିଆରି କରିଥିଲେ, କେଉଁ ଆଇନ? ରୋଲେଟ୍ ଆକ୍ଟ। ଆମର ପରବର୍ତ୍ତୀ ପ୍ରଶ୍ନ, 1982 ମସିହାରେ ହୋଇଥିବା ଗାନ୍ଧୀ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ହୋଇଥିଲା ବା ସିନେମାରେ ମହାତ୍ମା ଗାନ୍ଧୀଙ୍କ ଚିତ୍ରଣ ବା ରୋଲ୍ କିଏ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଉତ୍ତର ବେନ୍ କିଙ୍ଗସଲି। ସେଇ ଚଳଚ୍ଚିତ୍ରରେ, ସେ ମହାତ୍ମା ଗାନ୍ଧୀଙ୍କ ଚଳଚ୍ଚିତ୍ରରେ ନାଥୁରାମ ଗଡ୍ସ ଚରିତ୍ର କିଏ କରିଥିଲେ? ନାଥୁରାମ ଗଡ୍ସ ରୋଲ୍ କିଏ କରିଥିଲେ? ନା ହର୍ଷ ନାୟର। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ କେତୋଟି ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଗୋଲ ଟେବୁଲ ବୈଠକ ହେଲା ତିନୋଟି। ଆମେ ଆନ୍ସର କରିଦେଲେ, ତିନୋଟି ଗୋଲ ଟେବୁଲ ବୈଠକ ଚାଲିଛି। କେଉଁ ମସିହାରେ ସବୁ ହେଇଥିଲା? ନା 1930 ମସିହାରେ ପ୍ରଥମ, 1931 ମସିହାରେ ଦ୍ୱିତୀୟ, 1932 ମସିହାରେ ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଏକ ପାକିସ୍ତାନ ଦେଶ ଗଠନ ପାଇଁ ମତ କେବେ ଆସିଥିଲା? ଆମର ପାକିସ୍ତାନ ଭାରତ ଅଲଗା ହେଇଯାଇଛି, ଏ ମତଟା କେବେ ଆସିଥିଲା? ନା 1940 ମସିହା, ଦେଶ ସ୍ୱାଧୀନ ହେବା ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର ମହାତ୍ମା ଗାନ୍ଧୀଙ୍କ ସହିତ କେଉଁ ଆମେରିକୀୟ ପ୍ରଶାସନ ଥିଲେ? ଆମେରିକା ପ୍ରଶାସନ ଆଗରୁ କହିଥିଲି, ତାଙ୍କର ବହି ଲେଖିଥିଲେ ଗୋଟିଏ, ସେ ହେଉଛନ୍ତି ଲୁଇ ଫିସର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲେଖକଙ୍କ ଲେଖା ଗାନ୍ଧିଜୀଙ୍କୁ ପ୍ରଭାବିତ କରିଥିଲା? ଉତ୍ତର ଲିଓ ଟଲଷ୍ଟୟଙ୍କ ଲେଖା ତାଙ୍କୁ ଗାନ୍ଧିଜୀଙ୍କୁ ବହୁତ ପ୍ରଭାବିତ କରିଥିଲା। ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କୌଣସି ଭୁଲ ଥାଏ, ଆପଣଙ୍କର ଜ୍ଞାନ ମୋତେ କ୍ଷମା କରିବେ ଏବଂ ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ।